ଜାଣିଛି।
ମମତାର ସାତ ସାଗର।
ସାରା ଦୁନିଆ। ମା, ସେ ମୋ ମା, ସେ ମା ଆମ ସମସ୍ତଙ୍କ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ସେ ମା, ଆମ ମା, ସେ ମା, ଆମ ମା। ମା ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାଦେ ପାଦେ ସାରା ଦୁନିଆ। ଆମ ମା, ସେ ମା, ଆମ ମା। ଓ ଲା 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 ଲା, ଲା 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 ଲା। ଦୁନିଆରେ ସବୁଠାରୁ ମଧୁର। ଯିଏ ଘୋଡ଼େଇଲେ ଛୋଟ ଲାଗେ ସାରା ସଂସାର। ଦୁନିଆରେ ସବୁଠାରୁ ମଧୁର। ଯିଏ ଘୋଡ଼େଇଲେ ଛୋଟ ଲାଗେ ସାରା ସଂସାର। ବୋଲି କହି ଥରେ ଦେଲେ ସେ ସରିଯାଏ ଜୀବନର ସାରା ଦୁଃଖ। ବୋଲି କହି ଥରେ ଦେଲେ ସେ ସରିଯାଏ ଜୀବନର ସାରା ଦୁଃଖ। ତାର ଫୁଲ ଝାଡ଼ି
ସକାଳ।
ଜୀବନରେ ଯେତେ ପୁଣ୍ୟ କରନ୍ତୁ, ଯେତେ ମନ୍ଦିରରେ ଦାନ କରନ୍ତୁ, ପ୍ରତିମା ପାଖରେ ଅଲିହା ପଡ଼ିଯାଆନ୍ତୁ, ଯଦି ମାର ଆଶୀର୍ବାଦ ଟିକେ ନ ନେଇଛନ୍ତି, ମା ଯଦି ଅଯାଚିତ ଭାବରେ ଟିକେ ଆଶୀର୍ବାଦ ଆପଣମାନଙ୍କ ଉପରେ ଢାଳି ନ ଦେଇଛି, ତାହେଲେ ସବୁ ପୁଣ୍ୟ ବ୍ରତ ତୀର୍ଥ ଆଜ୍ଞା ବୃଥା। ଗୋଟେ କବି ବଡ଼ ସୁନ୍ଦର କଥା କହିଥିଲେ, ବୁଝିଲେ, ମୋହ ମାୟା ଖାଲି ତୁଟେ, ଗୁରୁ ଗୁରୁଜନ ଚଳନ୍ତି ଠାକୁର ଜୀବନର ଚଲା ପଥେ। ଆପଣମାନେ ଥରେ ବିଚାର କରିବେ, ଥରେ ମନ୍ଦିର ଯିବେ, ମନ୍ଦିରରେ ଅଲିହା ପଡ଼ିବେ, ମୁଣ୍ଡ ବାଡ଼େଇବେ, ମାନସିକ କରିବେ, ମନ୍ଦିରରେ ଦାନ ବାକ୍ସରେ ଦାନ ଦେବେ, ମନ୍ଦିର ବାହାରକୁ ଆସିକି ଜଣେ ନନା, ଜଣେ ଗୁରୁଜନ ଆପଣଙ୍କୁ ଗୋଟେ କଥା ପଚାରିବେ, ଆପଣ କଥା ନ ଶୁଣିକି ଓଲଟେଇକି ପଳେଇବେ, ମୂଲ୍ୟ ନାହିଁ ଆଜ୍ଞା। ଶାସ୍ତ୍ରକାର ବଡ଼ ସୁନ୍ଦର ଭାବରେ କହିଲେ, ଦହି ଦୁଧ ଖୁଆ, ଦହି ଦୁଧ ଖୁଆ କଦଳୀ ନଡ଼ିଆ ମନ୍ଦିରରେ ସିନା ଭାସେ, ଜୀବନ୍ତ ଠାକୁର ତୋ ଘରେ ଅଛନ୍ତି ଜନକ ଜନନୀ ବେଶେ। ଆଉ ଜଣେ କବି କହିଲେ, ପ୍ରତିମା ଭିତରେ ଲକ୍ଷ୍ମୀ ନାହାନ୍ତି। ଏ ଯୋଉ ପ୍ରତିମା ଆମେ ପୂଜା କରୁଛେ, ମୃଣ୍ମୟୀ ମାଟିର ପ୍ରତିମା ଭିତରେ ଲକ୍ଷ୍ମୀ ନାହାନ୍ତି। କହିଲେ ପ୍ରତି ମା ଭିତରେ ଲକ୍ଷ୍ମୀ ଅଛନ୍ତି। ଯଦି ମାକୁ ପୂଜିବେ, ସେଇ ମା ଭିତରେ ଲକ୍ଷ୍ମୀ ଯଦି ଖୁସି ହେଇଯିବେ, ତାହେଲେ ଏଇ ପ୍ରତିମା ଭିତରେ ଲକ୍ଷ୍ମୀ ଖୁସି ହେଇଯିବେ ଆଜ୍ଞା। ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ହେ ସଜ୍ଜନ, ସମସ୍ତଙ୍କୁ ଅନୁରୋଧ, ଯେତେ ପ୍ରତିମା ପୂଜା କରନ୍ତୁ, ମନ୍ଦିର ପୂଜା କରନ୍ତୁ, ହେଲେ ବାପା ମାଙ୍କୁ ଟିକେ ପୂଜା କରୁଥିବା ସମସ୍ତେ, ବାପା ମାଙ୍କ ଆଶୀର୍ବାଦ ଟିକେ ନଉଥିବା ସମସ୍ତେ। ଗୋଟେ ଜୋରଦାର କରତାଳି ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆମନ୍ତ୍ରଣ କରିବି। ଟିକେ ଆହାର ଦିଏ, ସିଏ ହଉଛି ମା। କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ କେହି ଦୁନିଆରେ ଆଜ୍ଞା ବଡ଼ ନାହାନ୍ତି। ଯଦି ମାକୁ ଭଲ ପାଉଥାନ୍ତି, ଗୋଟେ ଜୋରଦାର କରତାଳି ମାଙ୍କ ପାଇଁ ହେଇଯାଉ। ସେ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭାବର ଭଜନ ଶୁଣିବା। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମା ଏକା ସିଏ, ମା ଏକା ସିଏ। ନେଇ ଆସିବ ଅନୁଷ୍ଠାନର କଣ୍ଠଶିଳ୍ପୀ ଦିଲୀପ କୁମାର। ଆଉ ଜଣେ ଦିଲୀପ କୁମାରକୁ ଆପଣ ଶୁଣିଥିବେ ୟୁଟ୍ୟୁବରେ, ଯେ ଏଇ ଗୀତ ଗାଇକି ବହୁତ ଫେମସ୍। ଆଉ ଜଣେ ଦିଲୀପ କୁମାର ଭାଇ ମୋର ଏଇ ମା ପରି କିଏ ଗୀତ ହବ ନେଇ ଆସିବେ। ତ ଭାଇଙ୍କ ପାଇଁ ଗୋଟେ କରତାଳି ହେଉ। ଆସନ୍ତୁ ସେଇ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭାବର ଭଜନ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଯେ ଶେଷ ମୁହୂର୍ତ୍ତରେ ଜଗା ଭାଇକୁ ଆମେ କଣ୍ଟାକ୍ଟ କରିଥିଲୁ। ଆମେ ଭାବିଲୁ, ଆମର ଆଶା ନଥିଲା ଯେ ଏ ପ୍ରୋଗ୍ରାମଟି ହେଇପାରିବ, କିନ୍ତୁ ମା ଲକ୍ଷ୍ମୀଙ୍କ ପାଇଁ ଏ ପ୍ରୋଗ୍ରାମଟି ହେଇପାରିଛି। ସେଥିପାଇଁ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗୋଟେ କରତାଳି ଦିଅନ୍ତୁ। ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ କି। ଆଉ ଏ ଗ୍ରାମବାସୀର ସମସ୍ତ ଲୋକମାନଙ୍କ ଆଶୀର୍ବାଦ ପାଇଁ ମୁଁ ଷ୍ଟେଜରେ ବସିପାରିଛି, ଏ ଭାଇମାନଙ୍କ ସାଙ୍ଗରେ ପ୍ରୋଗ୍ରାମ କରିପାରୁଛି। ତେଣୁ ସେମାନଙ୍କ ପାଇଁ ଗୋଟେ କରତାଳି ହଉ। ସେମାନଙ୍କ ନିକଟରେ ମୋର ମଥା ପ୍ରଣାମ। ଆଉ ଏ ଗୀତଟି ମୁଁ ଡେଡିକେଟ୍ କରୁଛି ଏଠି ଥିବା ମୋର ସମସ୍ତ ମା ମାନଙ୍କୁ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ।
ଆସିବନି ଆଉ ଜମା ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ନବୀନ ପରି ତମେ ଗଲେ, ନବୀନ ପରି ତମେ ଗଲେ, ଅନବର କେଡ଼େ କେଡ଼େ
Hello, hello, hello.
କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଛିଟଉଥିବ ସେ ଶିକା। ଦଗାଦିଆ କାହ୍ନୁ ସଭିକୁ ଦିଏ ଧୋକା, ଦଗାଦିଆ କାହ୍ନୁ ସଭିକୁ ଦିଏ ଧୋକା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା। ତମ କୂଳରେ କାହିଁକି ବସିଛ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ଠେଲାରେ ପେଲାରେ, ଓହୋ, ଆଉ ଠେଲାରେ ପେଲାରେ କଷ୍ଟ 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 ଯମୁନା ଘାଟରେ ଲହୁଣୀ। ଆଉ ମୁଣ୍ଡରେ ବାଜୁଛି, ଓ ମୁଣ୍ଡରେ ବାଜୁଛି ଜାଉଳି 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 ଛାଟ ନଟ ନଟ, ଆରେ ନଟ ଯମୁନା ଘାଟରେ।
ଜୟ ଜଗନ୍ନାଥ।
ଦିଲେ ମୋରି ରାତା ତୋତେ ଚାହୁଁଛେ।